ଆଉ ନିସ୍ତାର ନାହିଁ, ଆଜିଠୁ କଡ଼ାକଡ଼ି ଟ୍ରାଫିକ୍ ନିୟମ। କାଲି ନିୟମ କୋହଳ ଅବଧି ସରିଥିବା ବେଳେ ଆଜିଠୁ 3 ମାସ ଯାଏଁ କେବଳ ଗାଡ଼ି କାଗଜପତ୍ର ଯାଞ୍ଚରେ କୋହଳ ନୀତି ଆପଣାଇବେ କର୍ତ୍ତୃପକ୍ଷ। ହେଲେ ନିୟମ ଉଲ୍ଲଂଘନକାରୀଙ୍କଠାରୁ ନୂଆ ନିୟମ ଅନୁସାରେ ଫାଇନ୍ ଆଦାୟ କରାଯିବ। ଏହାସହ 10ଟି ନିୟମକୁ କଡ଼ାକଡ଼ି ଭାବେ ପାଳନ ସହ ଧରପଗଡ଼ ଲାଗି ଜିଲ୍ଲାପାଳ ଏସ୍ପିଙ୍କୁ ଚିଠି ଲେଖିଛି ପରିବହନ ବିଭାଗ। ଦ୍ରୁତଗତିରେ ଗାଡ଼ି ଚଳାଇବା, ଟ୍ରାଫିକ୍ ସିଗ୍ନାଲ ନ ମାନିବା, ମଦ ପିଇ ଗାଡ଼ି ଚଳାଇବା ଉପରେ ଧରପଗଡ଼ ଜୋରଦାର ହେବ। ସେପରି ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବା, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବା, ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଇବା, ଦୁଇ ଚକିଆରେ 3 ଜଣ ଯାତ୍ରା କରିବା, ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ବାନ୍ଧିବା ସାଙ୍ଗକୁ ଗାଡ଼ିରେ ଓଭରଲୋଡିଂ ଉପରେ ଜୋରଦାର ଯାଞ୍ଚ ହେବ। ଏସବୁ ନିୟମ ଉଲ୍ଲଂଘନ କଲେ ଗାଡ଼ି ଚାଳକ 3 ଗୁଣା ଫାଇନ୍ ଭରିବେ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ନୂଆ ଫଣ୍ଡା ଆପଣାଇଛି। ଏଣିକି ଡାକରେ ଘରକୁ ଯିବ ଇ ଚାଲାଣ, ଗାଡ଼ି ମାଲିକ ଫାଇନ୍ ଗଣିବେ। ଏଥିପାଇଁ ରୂପାଲି ଛକରେ ଲାଗିଛି ରାଜ୍ୟର ପ୍ରଥମ ଟିଭିଡିଏସ୍ ମେସିନ୍। ଆଉ ନିସ୍ତାର ନାହିଁ, ଆଜିଠୁ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ଏହାସହ ଟିଭିଡିଏସ୍ ମେସିନ୍ ଲାଗିଛି। ଯେଉଁମାନେ ଏହି ନିୟମକୁ ମାନିବେ ନାହିଁ ବା ଉଲ୍ଲଂଘନ କରିବେ, ସେମାନଙ୍କୁ ଆଉ ରାସ୍ତାରେ ରଖାଯାଇ ଅଟକାଯାଇ ଫାଇନ୍ ଆଦାୟ କରାଯିବ ନାହିଁ। ସିଧାସଳଖ ସେମାନଙ୍କ ଘରକୁ ଇ ଚାଲାଣ ପଠାଯିବ ଏବଂ ଗାଡ଼ି ମାଲିକ ଯିଏ ସେଇ ଏହି ଚାଲାଣ ଭରିବେ। ଏହି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ ରହିଛନ୍ତି। ଦ୍ୟୁତି, ଆଜିଠାରୁ ନିୟମ କଡ଼ାକଡ଼ି କରାଯାଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟିଭିଡିଏସ୍ ମେସିନ୍ ଲାଗିଛି, ଯାହାଦ୍ୱାରା ଲୋକ ଆହୁରି ଅଧିକ ସଚେତନ ହୋଇପାରିବେ।
ଦେଖନ୍ତୁ, ଆମେ ଅଛୁ ରାଜମହଲ ଛକରେ ଏବଂ ଏଠି ପୁରା କଡ଼ାକଡ଼ି ଚେକିଂ ଚାଲିଛି ଏବଂ ଡିସିପି ଟ୍ରାଫିକ୍ ମଧ୍ୟ ସେ ଆସିଛନ୍ତି ଏବଂ ନିଜେ ଏଠି ଥାଇକି ତନଖି କରୁଛନ୍ତି। କେବଳ ଏଇ ଜାଗା ନୁହଁ, ଅନ୍ୟାନ୍ୟ ସବୁ ଜାଗାରେ ମଧ୍ୟ ଏମିତି ଚେକିଂ ଚାଲିଛି। ୟାର କିଛି ସମୟ ପୂର୍ବରୁ କଳିଙ୍ଗ ହସ୍ପିଟାଲ ଛକ ସେଠି ହେଉଥିଲା ଏବଂ ରୂପାଲି ଛକ ହେଉଥିଲା ଏବଂ ଏଠି ହେଉଛି ଏବଂ ୟା ପରେ ମଧ୍ୟ ଆହୁରି କିଛି ଜାଗାରେ ହେବ। ଏବଂ ଡିସିପି ସାଗରିକା ଯେଉଁ କଥା କହୁଥିଲେ, ସିମ୍ପଲ୍ ଯେଉଁ 10ଟି ବେସିକ୍ ପଏଣ୍ଟ ଅଛି ତାକୁ କେହି ବି ଯେମିତି କେବେ ଭାୟୋଲେଟ୍ ନ କରନ୍ତି। ଏବଂ ସେ ଅନ୍ୟପଟେ ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ସେଠି ଯେଉଁମାନେ ଟ୍ରାଫିକକୁ ନିୟମକୁ ଭାଙ୍ଗିଛନ୍ତି, ଯଥା ସେମାନେ ହେଲମେଟ୍ ପିନ୍ଧି ନାହାନ୍ତି, ରଙ୍ଗ ରୁଟ୍ରେ ଆସିଛନ୍ତି ଏବଂ 3 ଜଣ ବସିଛନ୍ତି କିମ୍ବା କିଏ ମାନେ ମଦ ପିଇଛି, ଏଇଭଳି କିଛି ଲୋକଙ୍କୁ ସେମାନେ ବର୍ତ୍ତମାନ ତାଙ୍କଠୁ ଚାଲାଣ କଟାଯାଉଛି। ତ ଏମିତି ସ୍ଥିତି ବର୍ତ୍ତମାନ ଏଇଠି ଅଛି ଏବଂ ଏଇ ଭଳିଆ ଚେକିଂ ବର୍ତ୍ତମାନ ସାରା ଭୁବନେଶ୍ୱରରେ ଚାଲୁଛି। ଯେହେତୁ ଆଜିଠୁ ଟ୍ରାଫିକ୍ ନିୟମ ଲାଗୁ ହେଇଛି, ତାକୁ କେମିତି କଡ଼ାକଡ଼ି କରାଯିବ ସେଇଥିପାଇଁ ଟ୍ରାଫିକ୍ ତରଫରୁ ଯାହା ବି ସବୁ ନିଷ୍ପତ୍ତି ନିଆଯିବା କଥା ସବୁ ନିଆଯାଉଛି ଏବଂ କଡ଼ା ଚେକିଂ ଚାଲିଛି। ଆପଣ ଦେଖିପାରୁଥିବେ କି ପୁରା ଏଣ୍ଟାୟାର ଚେକିଂକୁ ପୁରା କଡ଼ାକଡ଼ି କରାଯାଇଛି। ଆମେ ମଧ୍ୟ କଥାବାର୍ତ୍ତା ହେବା, ଡିସିପି ଅଛନ୍ତି, ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା କେମିତି ଏଠି ବର୍ତ୍ତମାନ ଚାଲିଛି ଚେକିଂ ଆଉ ତା ସହିତ ସେମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଉଛନ୍ତି ନିଶ୍ଚିତ ଆମେ ଦେଖେଇବା। ଏବଂ ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ରବିଙ୍କୁ କହିବି ସେ ଟିକେ ଆସିବେ ମୋ ସହିତ, ଭାଇ ଟିକେ ସାଇଡ୍ ହେବେ ଟିକେ। ଏବଂ ଯେଉଁମାନେ ଆଜି ନିୟମ ଭଙ୍ଗ କରିଛନ୍ତି, କାରଣ ଏତେ ରାଜ୍ୟ ସରକାର ବୁଝାସୁଝା କରିବା ପରେ ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ କି ନିୟମ ଭାଙ୍ଗିଛନ୍ତି, ଆଜି ସେମାନଙ୍କଠୁ ଚାଲାଣ ମାନେ ଯାହା ବି ଫାଇନ୍ ଅଛି ଆଦାୟ କରାଯାଉଛି। ଆପଣ ଦେଖିପାରୁଥିବେ କି ପୁରା ମାନେ ପୁଲିସ ବାହିନୀ ଏଠି ଅଛନ୍ତି, ତା ସହିତ ଅନ୍ୟାନ୍ୟ ସମସ୍ତେ ଅଛନ୍ତି, ଏମାନେ ସମସ୍ତେ ଟ୍ରାଫିକ ଭଙ୍ଗ କରିଛନ୍ତି। ଜଣେ ଭଉଣୀ ଏବେ ତାଙ୍କର।
ନିହାତି ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଦ୍ୟୁତିକୃଷ୍ଣ ପଇ, ଯେ ଆମକୁ ସିଧାସଳଖ ଦୃଶ୍ୟ ଦେଖାଉଥିଲେ ଆଜି।